ଇତିହାସର ପୃଷ୍ଠାକୁ ସ୍ମରଣ କରି ସାଧବ ପୁଅର ବାଣିଜ୍ୟ କାରବାର ପାଇଁ ଚେଳିତୋଳ ବନ୍ଦରରୁ ସୁଦୂର ଜାଭା, ସୁମାତ୍ରା ଦ୍ୱୀପକୁ ବୋଇତ ବୋହି ଯାଇଥାଏ। ସେଠାରୁ ବିଭିନ୍ନ ଦ୍ରବ୍ୟମାନ ଆଣି ଉତ୍କଳର ନଗରେ ନଗରେ ବିକ୍ରୟ କରି ଲାଭବାନ ହୁଅନ୍ତି। ସେଦିନର ସାଧବ ପୁଅର ଐତିହ୍ୟ ଗାଥା ବହନ କରିଛି ବର୍ତ୍ତମାନର ତିର୍ତ୍ତୋଲ ବାଲିଯାତ୍ରା। କଥିତ ଅଛି, ତିର୍ତ୍ତୋଲର ପୁରାତନ ନାମ ଚେଳିତୋଳ। ବିଗତ 2 ବର୍ଷ ହେବ ଏହି ମହୋତ୍ସବ କରୋନା ମହାମାରୀ ପାଇଁ ବନ୍ଦ କରାଯାଇଥିବା ସ୍ଥଳେ ଚଳିତ ବର୍ଷ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ବାଲିଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି। ଆଜି ପୂର୍ବାହ୍ନ 7 ଘଟିକା ସମୟରେ ପାରମ୍ପରିକ ସାଧବ ପୁଅ ବେଶରେ ମହାନଦୀଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଯାଇଛି। ସାଧବ ବୋହୂମାନଙ୍କର ବନ୍ଦାଣ ମାହୋଲ ଅତି ଚିତ୍ତାକର୍ଷକ ଲାଗୁଥିବାର ଦେଖିବାକୁ ମିଳିଥିଲା। ଏହି ଉପଲକ୍ଷେ ସହସ୍ରାଧିକ ମହିଳା, ପୁରୁଷ ଏବଂ ଛୋଟବଡ଼ ଦର୍ଶକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ମହୋତ୍ସବ ଆଗାମୀ 14 ତାରିଖ ଯାଏ ଚାଲିବ ବୋଲି ବାଲିଯାତ୍ରା କମିଟି ତରଫରୁ ଜଣାପଡ଼ିଛି।
ଉତ୍ସବରେ ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟ, ସମସ୍ତ ବୁଦ୍ଧିଜୀବୀଗଣ, ମାଆମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ବୋଇତ ବନ୍ଦାଣ, ଚେଳିତୋଳ ବାଲିଯାତ୍ରା ପାଇଁକି ବୋଇତ ବନ୍ଦାଣ ଅନୁଷ୍ଠିତ କରାଯାଇଥିଲା। ସେଥିରେ ଆମର ବିଡ଼ିଓ, ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ ଏବଂ ତିର୍ତ୍ତୋଲ ବ୍ଲକର ଜନପ୍ରତିନିଧିମାନେ।
ଚେରିତୋଳ ବାଲିଯାତ୍ରା ମହୋତ୍ସବ କମିଟି ତରଫରୁ ଆଜି ମହାନଦୀ ଅବବାହିକାରେ ଆମର ଚେରିତୋଳ ମହୋତ୍ସବ କମିଟିର ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ ମାନ୍ୟବର ବିଧାୟକ ସଭାପତି ରୂପେ ଆଜିର ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କଲେ ଏବଂ ବୋଇତ ବନ୍ଦାଣ ଜନସାଧାରଣଙ୍କ ଉପସ୍ଥିତିରେ କରାଗଲା। ଆଜିଠାରୁ ଆମର ଏଇ ଯେଉଁ ଚେରିତୋଳ ବାଲିଯାତ୍ରାର ଶୁଭାରମ୍ଭ କରାଯିବ, ଉଦ୍ଘାଟନ କରାଯିବ।
ବାଲିଯାତ୍ରା ଶୁଭାରମ୍ଭ ଆମର ବିଧାୟକ ମହୋଦୟ କଲେ ଆଉ ସେଇଟା ବହୁତ ଖୁସି ଲାଗିଲା। ମୁଁ ତ ନୂତନ ଭାବରେ ଯୋଗଦାନ କରିଛି ଆଉ ମୁଁ ଶୁଣିଛି ଏଇଟା ବହୁତ ଦୀର୍ଘ ଦିନର ଗୋଟେ କାର୍ଯ୍ୟକ୍ରମ। ଆଉ ମୁଁ ଭାବୁଛି ସମସ୍ତଙ୍କ ସହଯୋଗ ରହିବ। ଆମ ତରଫରୁ ଯାହା ସହଯୋଗ ରହିବା କଥା, ICDS ତରଫରୁ ସହଯୋଗ ହେବ।
ଆଜି ଚେରିତୋଳ ବାଲିଯାତ୍ରା ମାନ୍ୟବର ଆମର ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସଙ୍କର କରକମଳରେ ଉଦ୍ଘାଟିତ ହେଲା ଏବଂ ଆମ ଅଞ୍ଚଳର ସମସ୍ତ ସାଂସ୍କୃତିକ ପ୍ରେମୀ ଏବଂ ସବୁ ବର୍ଗର ଲୋକଙ୍କୁ ନେଇ ଆମେ ଏଠି SHG ମାନଙ୍କୁ ନେଇକରି ଏଠି ସବୁ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଏଠି ଜଣାପଡ଼ୁଛି ଯେ ଏ ମାହୋଲଟା ଆହୁରି ଅତୀତରେ ଯାହା ହେଇଥିଲା ତାର ଆହୁରି ମୁଁ ଭାବୁଛି ଦ୍ୱିଗୁଣିତ ହେବ, କାହିଁକିନା 2 ବର୍ଷ ଧରିକିରି ବାଲିଯାତ୍ରା ହେଇନଥିଲା, କେବଳ କୋଭିଡ଼ ପାଇଁ ହେଇନଥିଲା। ବର୍ତ୍ତମାନ ଲୋକଙ୍କର ଆଶା ଆକାଂକ୍ଷା ଅଛି ଏ ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ସହଯୋଗ ନିଶ୍ଚିତ ରହିଛି ଏବଂ ଏ ବାଲିଯାତ୍ରା ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରଭାବ ପକାଇବ, ଲୋକଙ୍କ ଭିତରେ ଆନନ୍ଦ ଦେବ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଉଦ୍ଘାଟନ ସରିଲା ଏବଂ ବାଲିଯାତ୍ରା କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା।
କୁଜଙ୍ଗ ତିର୍ତ୍ତୋଲରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।